ଆଜି ହେଉଛି ଓଡ଼ିଶା କୁଇନ୍ର ଗ୍ରାଣ୍ଡ ଫିନାଲେ। ଆଣ୍ଡ ଯେତେବେଳେ ଓଡ଼ିଶା କଥା ଆସେ, ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ କଥା ଆସେ, ଆମେ ସେତେବେଳେ ଫ୍ୟାସନ୍ କଥା କେମିତି ଭୁଲିଯିବା? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ବି ଓଡ଼ିଶାର କୌଣସି ଝିଅ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆଗକୁ ବଢ଼ନ୍ତି ଏବଂ ସେମାନେ ବ୍ରେନ୍, ବ୍ୟୁଟି ଏବଂ ପର୍ପସ୍ କଥା ଆଣନ୍ତି, ଆମକୁ ସେତେବେଳେ ବହୁତ ଗର୍ବ ଅନୁଭବ ହୁଏ। ଆଜି ଓଡ଼ିଶା କୁଇନ୍ ଯେଉଁ ଆର୍ ଆର୍ ଇଭେଣ୍ଟସ୍ ଅର୍ଗାନାଇଜ୍ କରୁଛନ୍ତି ରମେଶ ବାରିଙ୍କ ଯେଉଁ ତତ୍ତ୍ୱାବଧାନରେ ଏବଂ ଇଭୋସର ଏଇ ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଗ୍ରାଣ୍ଡ ଫିନାଲଟା ହେଉଛି, ଓଡ଼ିଶାର ବଛା ବଛା ପାଖାପାଖି 25 ଜଣ ଝିଅ ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ଗ୍ରାଣ୍ଡ ଫିନାଲରେ ସେମାନେ ଆସିଛନ୍ତି। ସେ ବାଲେଶ୍ୱର ହଉ, ସମ୍ବଲପୁର ହଉ, ଢେଙ୍କାନାଳ ହଉ, ବଲାଙ୍ଗୀର ହଉ, କଟକ ହଉ, ପୁରୀ ହଉ, ସବୁ ଜିଲ୍ଲାର ଝିଅମାନେ ଏଠି ପାର୍ଟିସିପେଟ୍ କରିଛନ୍ତି ଏବଂ ଆଖିରେ ଗୋଟିଏ ସ୍ୱପ୍ନ ଯେ ସେ କ୍ରାଉନଟାକୁ କେମିତି ସେମାନେ ମୁଣ୍ଡରେ ପିନ୍ଧିବେ ଏବଂ ଓଡ଼ିଶାର ନାଁକୁ କେମିତି ଆଗକୁ ନେଇକି ବଢ଼ିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ମିସ୍ ୱାର୍ଲଡ ଯିଏ ଥିଲେ 2017ର ମାନୁଷୀ ଚିଲ୍ଲର, ସେ ଆଜି ଏଠି ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ଜଜ୍ କରିବେ, ସେଇ ଝିଅମାନଙ୍କୁ ସେମାନେ ଦେଖିବେ। ଏବଂ ମୋତେ ଗୋଟେ ଜିନିଷ ଭଲ ଲାଗିଥିଲା, ଯେତେବେଳେ ମାନୁଷୀ ଗ୍ରାଣ୍ଡ ଫିନାଲରେ ଥିଲେ, ତାଙ୍କୁ ନିଜେ ଜଣେ ସେ ମାନେ ଡକ୍ଟର ଏବଂ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ସେ ତାଙ୍କର ବ୍ୟୁଟି ୱିଥ୍ ପର୍ପସ୍ ରାଉଣ୍ଡ କରିଥିଲେ ଏବଂ ବହୁତ ଭଲ ଅନୁଭବ ହେଇଥିଲା ଯେ ଯଦି ବ୍ୟୁଟି ୱିଥ୍ ବ୍ରେନ୍ ନଥିବ, ତାହେଲେ କେବେ ବି ସେ ଛୁଆ ଆଗକୁ ବଢ଼ିପାରିବ ନାହିଁ। ଏବଂ ଏଠି ଯେତିକି ଜଣ ତାଙ୍କର ଗ୍ରୁମର୍ସ ଅଛନ୍ତି, ସେ ସମସ୍ତେ ତାଙ୍କୁ ସେଇ ଛୁଆମାନଙ୍କୁ ଗଢ଼ିଛନ୍ତି। ଏବଂ ଶୋ ଡିରେକ୍ଟର ଆମର କେୟୁର ସାର୍ ଏଠି ଅଛନ୍ତି, ବମ୍ବେରୁ ଆସିଛନ୍ତି ଏବଂ ଇଭେନ୍ ସାର୍ ବି ଅଛନ୍ତି ଏବଂ ସମସ୍ତେ ସେଇ ଛୁଆମାନଙ୍କୁ ଗଢ଼ିଛନ୍ତି ଏବଂ ତୋଳିଛନ୍ତି। ଆଶା କରେ ଯେ ଆଜି ଯିଏ ବି ୱିନର୍ ହେବ, ସେ ନିହାତି ଓଡ଼ିଶାର ନାଁକୁ ଆଗକୁ ନେଇକି ଯିବ। Thank you so much.
Thank you, thank you.